ଦୁଇ ତିନିଟା ଖନାକାଲା ପାଗଳ ଆଉ ଗୋଟେ ଛୋଟି ବୁଢ଼ୀ, ଆଉ ଏମାନଙ୍କୁ ଖାଇବାକୁ ନାହିଁ, ଔଷଧକୁ ନାହିଁ, ବିଲ ନାହିଁ, ବାଡ଼ି ନାହିଁ, ଘର ନାହିଁ, କିଛି ନାହିଁ, ଚତୁଃପାର୍ଶ୍ୱ ମେଲା।
ଭଗବାନଙ୍କର ଏ କି ବିଚିତ୍ର ଲୀଳା କେଜାଣି, ଦୁଃଖୀକୁ ସବୁବେଳେ ଦୁଃଖ ଆଉ ସୁଖୀକୁ ସବୁବେଳେ ସୁଖ ଦେଇ କ'ଣ ଯେ ସେ ଖୁସି ପାଆନ୍ତି। ଟିକେ ଦେଖୁନାହାନ୍ତି ଏ ପରିବାରକୁ। ଘରେ ଚାରି ଚାରିଟା ଭେଣ୍ଡିଆ ପୁଅ, ହେଲେ ସମସ୍ତେ ଦିବ୍ୟାଙ୍ଗ। ଗୋଡ଼ ହାତ ଥାଇ ବି ସେମାନଙ୍କ ପକେଟ୍ ଖାଲି। ଘର ଭିତରର କଷ୍ଟ ସବୁବେଳେ ଘର ଭିତରେ ହିଁ ରହିଯାଇଛି। ନା କିଏ ଦେଖୁଛି ନା କାହାକୁ ଦେଖେଇ ହେଉଛି। ବର୍ଷା ହେଲେ ଜରିପାଲ କଣା ହୋଇ ଘରେ ପାଣି ପଶୁଛି। ବୋଝ ଉପରେ ନଳିତା ବିଡ଼ା ସାଜୁଛି ବୁଢ଼ା ବାପାର ଦୁଃଖ।
ଆଉ ପାଲ ଦୁଇ ଖଣ୍ଡ ପକେଇକିରି ଆମେ ଚଳୁଛୁ ବାପ। କେବଳ ଏଇ ଭତ୍ତା ଚାଉଳ ଗଣ୍ଡିକ ଯାହା ମିଳୁଛି ସେତିକି, ଆଉ କିଛି କୁଆଡ଼ୁ ଇନକମ୍ ନାହିଁ। ଗଛପତ୍ର ତ ସବୁ ଗଲା, ବିଲବାଡ଼ି ତ ଜାଣି ନାହିଁ।
80 ବର୍ଷ ପରେ ବି ଘରର ବୋଝକୁ ଏକା ମୁଣ୍ଡରେ ବୋହିଛନ୍ତି ବ୍ରହ୍ମାନନ୍ଦ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବ୍ରାହ୍ମଣପଡ଼ାରେ ନିଜ ପରିବାରକୁ ନେଇ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ବ୍ରହ୍ମାନନ୍ଦ। ଯେତିକି ଟଙ୍କା ଭତ୍ତା ମିଳୁଛି ସେତିକିରେ ଚଳୁଛି ପୁରା 6 ଜଣ ପରିବାର। ଘରଟିଏ ପାଇଁ ସେ ସବୁବେଳେ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନିଜ ଚପଲ ଖୋଲି ସାରିଲେଣି। କିନ୍ତୁ ପ୍ରତିବର୍ଷ ଆବାସ ଯୋଜନା ଲିଷ୍ଟରେ ବ୍ରହ୍ମାନନ୍ଦଙ୍କ ନାଁ ଆସୁଛି ସତ, ହେଲେ ଘରଟିଏ ଏଯାଏଁ ମିଳିପାରୁନି। ଘର ନ ମିଳିବାର କାରଣ ପଚାରିବାକୁ ବି ତାଙ୍କ ପାଟିରେ ବଳ ନାହିଁ, କାରଣ ଏଠି ସବୁ କିଛି ଟଙ୍କା ଆଉ ବାହୁବଳରେ ସମ୍ଭବ ହେଉଛି। ହେଲେ ସେ ବା କ'ଣ କରିପାରିବେ? ତାଙ୍କ ପାଖରେ ନା ଅଛି ଟଙ୍କା ନା ଅଛି ବାହୁବଳ। କେବଳ ନିଜ କର୍ମକୁ ଆଦରି ସେ ଆଜି ଏକାକୀ ଏ ଦୁନିଆ ଆଗରେ 6 ପ୍ରାଣୀ କୁଟୁମ୍ବର ବୋଝ ବୋହି ଚାଲିଛନ୍ତି। ଘରଟିଏ ମିଳିବ ବୋଲି ଏବେ ବି ଆଶା ବାନ୍ଧି ବସିଛନ୍ତି, ହେଲେ ତାଙ୍କୁ ଘରଟିଏ ଦେବା ପାଇଁ କିଏ ବା ଆଗେଇ ଆସୁଛି? ତେବେ ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ସନ୍ଦୀପ ମହାପାତ୍ର ବ୍ରହ୍ମାନନ୍ଦଙ୍କ ପାଇଁ ସରକାର ସହାୟତା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଏଥିପାଇଁ ନିଜ ଟ୍ୱିଟରରେ ମଧ୍ୟ ମୁଖ୍ୟ ଶାସନ ସଚିବକୁ ସହାୟତା ପାଇଁ ଅନୁରୋଧ କରିଛନ୍ତି। ତେବେ ଏଭଳି ଅବସ୍ଥାରେ ଏହି ଅସହାୟ ଓ ନିରୀହ ପରିବାରକୁ କି ସହାୟତା ମିଳୁଛି ତାହା ଦେଖିବାକୁ ବଳି ରହିଲା। Bureau report, Doorbarta digital live.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।